ଏମିତି ଆଜି ମୁଣ୍ଡିଆ ମାରିବି।
ତୁ, ତୋ ସ୍ତ୍ରୀ, ପିଣ୍ଟୁ ସ୍ତ୍ରୀ, ପପୁ ସ୍ତ୍ରୀ, ମୁଁ ଏମିତି ବସିଥିବି, ଆସିବି, ଏମିତି ନମସ୍କାର ହେବେ, ଗୋଡ଼ ହାତ।
ଗୋଡ଼ ହାତ।
ମାନେ 20 ବର୍ଷ ପରେ ମାନେ ଗୋଟେ ଗ୍ରେଟ୍ ସରପ୍ରାଇଜ, ରାକ୍ଷୀ ବାନ୍ଧିବାକୁ ରାଉରକେଲାରୁ ଆସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ସିଲୁ। ଆଜି ଜାଣିଥିବେ ଆଜି କ'ଣ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 9 ତାରିଖ, ଯେଉଁଟାକି ବଡ଼, ବହୁତ ବଡ଼ ଦିନ ଭାଇ ଭଉଣୀଙ୍କ ମାନଙ୍କ ପାଇଁ। ତ ମୁଁ ବି ବହୁତ ଖୁସି ଅଛି, ବହୁତ ବହୁତ ଖୁସି, ଯେଉଁଟାକି ମୋ ନାନୀ ଯେଉଁଠି ନାନୀ ମ୍ୟାରେଜ୍ କରିଛି ରାଉରକେଲାରେ। ତ 7, 8, 9 କ୍ଲାସ୍ ମୋତେ ସେ ଘରେ ଥିଲା, ମୋତେ ଖୋଇ ଦେଉଥିଲା, ପିଉଥିଲା, ମାନେ ଏମିତିକି ସେ ମୋତେ ଗାଧେଇ ବି ଦିଏ। ତାପରେ ତ ସେ ମ୍ୟାରେଜ୍ ହେଇଯାଇଥିଲା। ତାପରେ ସେ ମ୍ୟାକ୍ସିମମ୍ ସେ ଆସେନି, ସେ ପୋଷ୍ଟାଲରେ ରାକ୍ଷୀ ପଠେଇଦିଏ। ମୁଁ ବି ବହୁତ ଖୁସି, ସେ ଆଜି ଆସିଛି ରାଉରକେଲାରୁ, ସ୍ପେଶାଲ ଆସିଛି ରାକ୍ଷୀ ବାନ୍ଧିବାକୁ। ମାନେ ଆଜି ରାକ୍ଷୀ ସେ ଭିଡ଼ିବ, ମୁଁ ବି ବହୁତ ଖୁସି ଅଛି। ତ ନାନୀ କତିକି ଯିବା, ଦେଖିବା ନାନୀର ଏକ୍ସପ୍ରେସନ୍ ଆଜି କ'ଣ। ଆଜି ସେ ଆସିକି ଯେହେତୁ ପାଖରେ ବାନ୍ଧିବ, ତା ଖୁସିଟା ଅଲଗା। ପୋଷ୍ଟାଲରେ ପକେଇଦେବା, ପୋଷ୍ଟାଲରେ ପଠେଇବା ଜିନିଷ ଅଲଗା, ଆଉ ପାଖକୁ ଆସିକି ରାକ୍ଷୀ ବାନ୍ଧିବାଟା ଜିନିଷଟା ବହୁତ ଅଲଗା। ତ ଆପଣମାନେ ବି ଭଲସେ ଜାଣିଥିବେ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ବେଳେ କେଉଁ ଟାଇପ୍ର ଲାଗେ, ତମେ ବହୁତ ଭଲସେ ଜାଣିଥିବ। ତ ଯେହେତୁ ମୁଁ ବି ବହୁତ ଖୁସି ଅଛି, ନାନୀ ଆସିକି ଆଜି ଯେହେତୁ ପାଖରେ ବାନ୍ଧିବ। ନାନୀ କତିକି ଯିବା, ଦେଖିବା। ନାନୀ ଏଇଖା ବଡ଼ ବାପାରେ ଅଛି, ନାନୀ କତିକି ଯିବା। ତ ନାନୀର ଏକ୍ସପ୍ରେସନ୍ ଦେଖିବା, ନାନୀ କେତେ ଖୁସି ଅଛି ଆଜି ପାଖକୁ ଆସିକି ଯେହେତୁ ବାନ୍ଧିବ, ନାନୀ କେତେ ଖୁସି ଅଛି ଦେଖିବା। ତ ମୁଁ ଏଇଖିଣା ଅଛି ଦୋକାନରେ ଅଛି। ମୁଁ ଏଇଖିଣା ଦୋକାନ ଅଛି। ଏପଟେ ଏଇ ପପୁ ବସିଛି, ସେପଟେ ଏଇ ଜଡ଼ୁ ମୋବାଇଲ ଦେଖୁଛି, ସେପଟେ ମେସିନ୍ ବନ୍ଦ ଅଛି। ଆଜି ଟୋଟାଲ୍ କାମ ବନ୍ଦ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମାଟା, ଦୋକାନ ଆଜି ବନ୍ଦ ଅଛି, ସବୁ ଜିନିଷ ଆଜି ବନ୍ଦ ଅଛି। ତ ନାନୀ କତିକି ଯିବା। ନାନୀ ରାଉରକେଲାରୁ ଟ୍ରାଭେଲିଂ କରିକି ଆସିକି ସକାଳୁ ପୁରା ଟାୟାର୍ଡ଼ ହେଇଯାଇଛି। ସେମିତିରେ ବି 10ଟା ବାଜିଲାଣି। ସେ ଟିକେ ଫ୍ରେଶ୍ ହେଇକି, ତାକୁ କହିଲି ଟିକେ ଫ୍ରେଶ୍ ହେଇଯା ଆରାମସେ। ତାକୁ ମୁଁ ବ୍ଲଗ୍ କରିବି ବୋଲି ତାକୁ ବିଲକୁଲ ବି କହିବିନି ହେଲା। ତାକୁ ଥରେ ମୁଁ କରିଥିଲି ନାନୀ ଘରେ ତ ସମିତ ଭାଉଜମାନଙ୍କର, ବୋଉର, ସମସ୍ତଙ୍କର କରିଥିଲି, ଭଉଣୀମାନଙ୍କର ମୁଁ କାହାର ବି କରିନି। ତ ଆଜି ଫାଷ୍ଟ ମୁଁ ବଡ଼ ନାନୀର କରିବି, ଯାହାକୁ ମୁଁ ବହୁତ ଭଲ ପାଏ। ଯିବା ନାନୀ କତିକି ଯିବା, ତା ପାଇଁ ସ୍ପେଶାଲ ଗିଫ୍ଟ ବି ଅଛି। ତ ସ୍କିପ୍ କରିବେନି, ଆଗକୁ ଆଗକୁ ଦେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଛୋଟ ୟୁଟ୍ୟୁବର ବୋଲି ଜମା ବି ଭାବିବେନି। ତ ଆପଣମାନଙ୍କ ଗୋଟେ ଗୋଟେ ସପୋର୍ଟରେ ମୁଁ ବହୁତ ଆଗକୁ ଯିବି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଯିବା ନାନୀ କତିକି ଯିବା, ଦେଖିବା ନାନୀ କ'ଣ କହୁଛି, ନାନୀର ଏକ୍ସାଇଟେଡ଼ କେତେ ଆସିକି ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ବନ୍ଧନରେ ଆସିକି ପାଖରେ ବାନ୍ଧିବାଟା କେତେ ଏକ୍ସାଇଟେଡ଼, ଯିବା ଦେଖିବା, ଚାଲନ୍ତୁ ଯିବା। ଇଏ ଆମ ହିଟଲର ଭାଉଜ, ମୁଁ ଯାହାକୁ କହୁଥିଲି ହିଟଲର ଭାଉଜ, ହେଇ ଦେଖିଦିଅ, ଇଏ ସବୁବେଳେ ଫେମସ୍ରେ ଥାନ୍ତି ହିଟଲର ଭାଉଜରେ। ସବୁବେଳେ କୁହ ହିଟଲର ଭାଉଜକୁ ଦେଖେଇବ। ମୁଁ ଠିକ୍ ଅଛି, ଆଜି ଦେଖେଇ ଦେଉଛି ହିଟଲର ଭାଉଜକୁ, ଦେଖ। ତ ଆଜି ସେ ରୋଷେଇରେ ବ୍ୟସ୍ତ, ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ସମସ୍ତଙ୍କୁ ଖୁଆଇବେ ପିଇବେ, ପୁରା ବଢ଼ିଆ ରୋଷେଇ ଯେହେତୁ କରନ୍ତି, ଆମେ ତାଙ୍କୁ ହିଁ ପ୍ରେସର କରୁ। ଭାଇ, ଯାହା କିଏ ରୋଷେଇ କରନ୍ତୁ ନ କରନ୍ତୁ, ତମେ ହିଁ ସବୁ ରୋଷେଇ କରିବ ଆଜି, ହେଲା। ହଁ, ତାପରେ ସେ ନାନୀ, ତୁ ଆଗେ କହ ତ, ତମେ ତ ଅପେକ୍ଷା କରୁଛନ୍ତି, ତୁ କେତେ ଏକ୍ସାଇଟେଡ଼ ଅଛୁ ରାଉରକେଲା ଆସି ବାନ୍ଧିବାକୁ, କେତେ ଏକ୍ସାଇଟେଡ଼? ପୋଷ୍ଟାଲରେ ପଠେଇବା ତ ଭଲ ଲାଗେ ନା, ଯାହା ଡାଇରେକ୍ଟ ଆସିକି ଏଠି ବାନ୍ଧିବା ଭଲ ଲାଗେ?
ପୁରା ଏକ୍ସାଇଟେଡ୍ ଅଛି ତୁମ ଭଉଣୀ, ତୁମ ଭଉଣୀ ପୁରା ଏକ୍ସାଇଟେଡ୍ ଅଛି।
ଭାଇ, ତୁ କଣ ମାନେ ରାଉରକେଲା ଆସି ଫାଷ୍ଟ ରାକ୍ଷୀ ନ ବାନ୍ଧିକି ମତେ ସେଣ୍ଟ ପକେଇଲା, ପରଫ୍ୟୁମ୍ ପକେଇକି।
ଠାକୁରଙ୍କ ଆଗ କଣ ଦୀପ ଧୂପ, ତାପରେ ଯାଇକି ନୈବେଦ୍ୟ।
ନା।
ଆଗ ଧୂପଟା ସ୍ପ୍ରେ ହେଲା।
ଧୂପ ସ୍ପ୍ରେ ହେଲା।
ତାପରେ ହେଲା ଫୁଲ ଦିଆହବ, ତାପରେ ଚନ୍ଦନ ଦିଆହବ।
ଚନ୍ଦନ ଦିଆହବ, ତାପରେ
ତାହେଲେ
ତାପରେ ଫୁଲ ଦିଆହବ, ତାପରେ ପାଣି ଦିଆହବ, ତାପରେ ଯାଇକି ହଁ ଭାଇଙ୍କର
କଣ ହବ?
ପେଟ ପୂଜା ହବ।
ଯା, ଆଜି ଖୋଇଦବୁ ନା ଖୋଇଦବୁନି?
ଆଉ ଖୋଇଦେବା ପାଇଁ ଆସିଛି, ଖୋଇଦେବି।
ମାନେ
ରାକ୍ଷୀ ପୂର୍ଣ୍ଣିମାରେ ଆସିଛି, ଖୋଇଦେବି ନା।
ଖୋଇଦବୁ ନା?
ରାକ୍ଷୀ ଆଗ ବାନ୍ଧିବୁ ତାପରେ।
ଏଇଟା କାହାର ପାଇଁ ରାକ୍ଷୀ? ଏଇଟା ରାକ୍ଷୀଟା କାହାର?
କୋଉଟା ବାନ୍ଧିବି?
ଏ ଦେଖ, ମୁଁ କୋଉଟା ହାତରୁ ବାନ୍ଧିବି? ନା ନା, ମୁଁ ଜଗନ୍ନାଥ ବାନ୍ଧିବି। ଜଗନ୍ନାଥ, ଯେହେତୁ ମୁଁ ଏଇଟା ମୋର, ଏଇଟା ଭାଇମାନଙ୍କର ତ ବନ୍ଧ ସରିଲାଣି। ତ ବହୁତ ଲେଟ୍ରେ ମୁଁ ବାନ୍ଧିବାକୁ ଆସିଥିଲି, ସେଥିପାଇଁ ଏଇଟା ମଝିଆର, ଏଇଟା ମୋର, ଏଇଟା ହେଉଛି ବଡ଼ ଭାଇ। ଠିକ୍ ଅଛି, ଯୋଉଟା ବାନ୍ଧିଲେ ମୁଁ ଖୁସି। ତୁ ଆସିଛୁ ସେଇଟା ବହୁତ ବଡ଼ କଥା। ହଁ, ଆଉ ତୁ କାହିଁ ମିଛ କଥା କହୁଥିଲୁ ନା ମୁଁ ଯିବିନି ବୋଲି?
ଦେଲି।
ମାନେ ଭାଇ, ମାନେ ଭାଉଜ, ଏ ହିଟଲର ଭାଉଜ ମତେ କହିଲେ କି ନାନୀ ଆସିବ। ମୁଁ 2 ଦିନ ହେଲାଣି ବହୁତ ଏକ୍ସାଇଟେଡ଼, ନାନୀ ଆସିବ, ବହୁତ ଭଲ ଲାଗେ। କିନ୍ତୁ ହେଲେ ସକାଳୁ ସକାଳୁ କହିଲେ ନାଇଁ, ନାନୀ ଆସିବନି। ଭାଇ, ବହୁତ ମନ ଖରାପ ହେଲା। ଦେଖିଲା ବେଳକୁ ନାନୀ ବି ଫୋନ୍ କଲି, ନାନୀ କହୁଛି ନାଇଁ, ମୁଁ ଯାଇନି, ମୁଁ ରାଉରକେଲାରେ ଅଛି, ମୁଁ ଟିଭି ଦେଉଛି। ମୋତେ ଲାଗିଲା କି ଗାଡ଼ି ସାଉଣ୍ଡ ରହୁଛି, କିନ୍ତୁ ମୋତେ କହୁଛି ମୁଁ ଅଛି ରାଉରକେଲାରେ। ମୋ ମନ ଖରାପ ହେଇଗଲା। କିନ୍ତୁ ଲାଷ୍ଟକୁ ଜାଣିଲି ଯେ ଆସିଛି, ସରପ୍ରାଇଜ୍ ଦେଲା। ତ ଫାଇନାଲି ନାନୀ ନେଇକି ପଳେଇ ଆସିଛି ଦୀପ, ରାକ୍ଷୀ ଏଗୁଡ଼ା ସବୁ ନେଇକି ପଳେଇ ଆସିଛି। ତ ନାନୀ ଏଇଖିଣା ରାକ୍ଷୀ ବାନ୍ଧିବ। ତ ନାନୀ ପାଇଁ ରେଡ଼ି, ମୁଁ ବି ରେଡ଼ି। ଯଦି ଦୁଇଟା ରାକ୍ଷୀ ବନ୍ଧା ହେଇଛି, ଦୋକାନରେ ଥିଲାବେଳେ ଶିଶୁ ମନ୍ଦିରରୁ ପିଲାମାନେ ଆସିଥିଲେ, ଦୁଇଟା ରାକ୍ଷୀ ବାନ୍ଧିଥିଲେ, ତ ମୋତେ ବହୁତ ଖୁସି ଲାଗିଲା। ନାନୀ, ତୁ ଆଜି କହ, ତୋତେ କେତେ ଖୁସି ଲାଗୁଛି?
କହ ମୁଁ ଟିକେ ଜାଣେ।
ମତେ କେତେ ଖୁସି ବାନ୍ଧିବୁ?
ହଁ, ତୁ ଇମୋସନାଲ ତାହେଲେ କାହିଁ ହେଇଯାଉଛି?
ମୁଁ ଇମୋସନାଲ।
ମତେ କାହିଁ ଲାଗୁଛି ଟିକେ ଇମୋସନାଲ ହେଇଯାଉଛି, ଯେମିତି ବହୁତ ଦିନ ହେଲାଣି ଯେହେତୁ ପାଖରେ ଆସିକି ରାକ୍ଷୀଟା ବାନ୍ଧିନି ନା।
ମୁଁ 400 ଟଙ୍କା
ଆଜି ଗୋଟେ ଅଲଗା ଟାଇପର ଫିଲ୍ ହଉଛି, ଯେମିତି ନା ଆସି ପାଖକୁ ଆସିକି ବାନ୍ଧୁଛନ୍ତି ନା, ସେଥିପାଇଁ। ସବୁଦିନେ ନାନୀ ହେରିକା ତ ନଥାନ୍ତି, ପୋଷ୍ଟାଲରେ ପଠେଇ ଦିଅନ୍ତି।
ହୁଳହୁଳି ପକେଇବ।
ଚନ୍ଦନ ନାଇଁ?
ମୋ ଛୋଟ ରାକ୍ଷୀ ତ ନାନୀର ବଡ ନାନୀ, ବଡ ରାକ୍ଷୀ ତାର।
ବଡ ନାନୀ।
ତ ତୁ ଏକାଥରେ ନଗେଇ ମୁଁ ବାନ୍ଧିଦେବି, ତୁ ବାନ୍ଧିଦେବୁ ଏକାଥରେ, ତୁ ଏକାଥରେ। ଆଉ କଣ ମିଠା ଆଣିବୁ? ଗୋଟିଏ ମିଠା ଆଣିଛୁ, ଦି ଫାଳେ ଫାଳେ।
ହୁଳହୁଳି ପକା।
ଗୋଟେ ଗୋଟେ ହେଇଯିବ।
ଗୋଟେ ଧଳା ମିଠା ନେଇ
ମିଠା ହେଇକି ଅଛି।
ଏ ହେଇଲୋ, ଏଠି ଥୋଇ ଦେଇଛି।
ଅଛି।
ଆଜି ଆମ ଭାଇ ଆମକୁ ବୁଲାଇବ।
ଆଜି ଗୋଟେ ଅଲଗା ଟାଇପର ଫିଲ୍ ହଉଛି, ଯେହେତୁ ପାଖକୁ ଆସିକି ବାନ୍ଧୁଛନ୍ତି ନା।
ସେ ଗୁଲୁ ଘରେ।
ଭାଇ ଦୋକାନରେ।
ହେଇଲୋ, ଦୋକାନକୁ ଯିବୁ।
ତ ଜଗନ୍ନାଥ ନାନୀ ଜଗନ୍ନାଥ ନେଇକି ଆସିଛି ରାଉରକେଲାରୁ।
ରାଉରକେଲାରୁ ସେ।
ରାଉରକେଲାର ଜଗନ୍ନାଥ ନେଇକି ମୋ ପାଇଁ ଆସିଛି।
ସାଇକେଲ ହୁଳହୁଳି ପକା। ହୁଳହୁଳି ପକା।
ଭାଇ बहन का प्यार है।
ମୋର ବି ହେଇଗଲା।
ଛୋଟବେଳୁ ସବୁ ଜିନିଷ ଜାଣିଛି, ମୋର କୋଉଟା ଭଲ କୋଉଟା ନ ଭଲ ସେ ତ ଜାଣିଛି, ସେଥିପାଇଁ ସେ ଗୋଲାପଜାମୁନ ନେଇକି ଆସେ ଗୋଟେ।
ଏ ଖୋଲି ରଖିବ।
ବାସ୍, ମୁଁ ନମସ୍କାର ରାଧେ।
ବୁଢା ଯେ।
ବୁଢା ଏତେ ଭଲ ଦେଖିବାକୁ, ଭଲ ଦେଖିବାକୁ ନୁହଁ, ଏତେ ଭଲ ଦେଖିବାକୁ ମତେ ବୁଢା କରିସାରିଲାଣି। କଣ କାମ ଆଉ ଏଟା କାହା ପାଇଁ?
ତାର ବାନ୍ଧେ।
ହଁ।
ଠାକୁରଙ୍କ ପାଇଁ।
ଯେତିକି ବର୍ଷ ଆସିନୁ ଏକାଥରେ ବାନ୍ଧଉନୁ, ଯେତେଟା ସେତେଟା ନେଇ ଆସିବୁ। ଯେତେ ବର୍ଷ ହେଲା ଆସିନୁ ସେତେଟା ଗୋଟେ ଗୋଟେ ନେଇ ଆସିଥାଉ।
20 ବର୍ଷରେ ପଡୁଛି ନା।
20 ବର୍ଷ ହେଲାଣି।
ବାନ୍ଧିନି, ପଠେଇ ଏବେ ପଠା ପଠା ହୁଅନ୍ତା।
ତ ନାନୀ ନେଇକି ପଳେଇ ଆସିଛି କ'ଣ ପିଠା, ଏଟା କ'ଣଟେ ଘୁଗୁନି। ତ ମତେ ସେ ଖୋଇଦେବ।
କହିଦେବା ପାଇଁ ତ ତୁମେ ଅପେକ୍ଷା କରିଥିଲ।
ବାସ୍ ବାସ୍, ଦେଖିଲ ନା, ଆମ ହିଟଲର ଭାଉଜ ସବୁ ଏତେ ଦିନ ମାନେ ଏତେ କମ୍ ଦିନ ପରେ ଆସିଲା ଭିତରେ ଜାଣି ସାରିଲାଣି ଆମ ଭଉଣୀ ମାନେ ଭାଇ ଭିତରେ କ'ଣ, କିଏ କ'ଣ ଜାଣିଛି କ'ଣ।
ନାନୀ ମାନଙ୍କର କେତେ ଭାଉଜ ହେଲାଣି।
ଭାଉଜ ମାନେ ଆସିଲେ ବି କିନ୍ତୁ ନାନୀ ନାହିଁ।
ଗୋଟେ ଭାଉଜ ମାନେ ଗୋଟେ ଗୋଟେ ଦିନ ପାଇବ। ଝିଅର ଯେହେତୁ ଖାଉନି, କହିବ କେମିତି ଖାଇବି ଲାଗେ।
ହେଲା ଆଉ।
ଏଇ ଯୋଉ ଖୋଇଦେବାଟା କେତେ ଭଲ ଲାଗେ ତମେ ଜାଣିଛ ଭାଇ? ମୁଁ ଭିତରେ ଭଉଣୀ ଭାଇକି କହିଦିଏ, ତା ଖୁସିଟା ସ୍ୱତନ୍ତ୍ର ଅଲଗା ଟାଇପ୍ର। ତା କମେଣ୍ଟରେ କୁହ କୋଉ ଟାଇପ୍ର ଲାଗେ।
ମାନେ 20 ବର୍ଷ ପରେ ମାନେ ଗୋଟେ ଗ୍ରେଟ୍ ସରପ୍ରାଇଜ ରାକ୍ଷୀ ବାନ୍ଧିବାକୁ ରାଉରକେଲାରୁ ଆସିଛନ୍ତି 20 ବର୍ଷ ପରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦିଟା ଭାଇ ନାହାନ୍ତି, ରାମେଶ୍ୱରରେ ଯାଇକି ଅଛନ୍ତି।
ବାନ୍ଧିଦବା ଆଉ।
ମାନେ ମୋ ଦୋକାନକୁ ବି ଆଇଛନ୍ତି। ଗୋଟେ ଆଶ୍ଚର୍ଯ୍ୟର କଥା, ମୋ ଦୋକାନକୁ ଆଜି ଆସିଛନ୍ତି। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ। ମୁଁ ବି ଜାଣିନି ତୁ ଆସୁଛୁ ବୋଲି। ମତେ କିଏ ଫୋନ କରିଥିଲା?
ମୁଁ ଫୋନ କରିଥିଲି।
ତୁ ଆଗ କଥା
ନା, କେତେ ମତେ ଏକାଥରେ ମତେ ସରିଲା।
କଣ ଆଜି କଣ ଖାଇବେ? କାଲି ଯୋଉ ପାର୍ଟି ହବ ଆଉ।
ରାତି କରନ୍ତୁ, କାଲି ଆଡ଼କୁ କରିଦେଲେ ହବ, କାଲି ରବିବାର ଅଛି। ହବ କେତେବେଳେ ପ୍ରୋଗ୍ରାମ କେତେବେଳେ ହବ? ରାତି ହବ, ରାତି ହବ। ସବୁ ଯିବ ଆଉ।
ଆଉ ସେତିକି।
ମିଠା ନାହିଁ।
ତୁମେ ରାକ୍ଷୀ ପୂର୍ଣ୍ଣିମାରେ ଆସିବ ନା?
ଯାହା ବି ହେଲେ 20 ବର୍ଷ ପରେ ଆଇଛନ୍ତି ରାକ୍ଷୀ ବାନ୍ଧିବା ମାନେ ଭାବୁଥା।
ଇଏ ଗୋଟେ ପାଗ।
ବାବ ନାଇଁ ତ ପିନ୍ଧି ନଥିବ ଫେରେ।
ବାବା ନାହିଁ, ଗୋଗୋଇ ନାହିଁ।
ଭାଇ ତିନି ଜଣ ଅନିଲ।
ମୋର 3 ଖଣ୍ଡ ପଡ଼ିବ।
ଗରମ ପଡୁଛି।
କହିଲେ ଦୀପ ଲାଗୁଛି।
ସେଠି ସେଇଠି କରିଦିଅ, ବହୁତ ଗୁଡ଼ା।
ତୁ ଭଲ ଅଛି, ତୁ ପକଉନୁ। ଆଉ ହୁଳୁହୁଳି ପକେଇକି ପିନ୍ଧେଇଲେ ଭଲ।
ଦିନ 5ଟା ହେଲାଣି, ରାକ୍ଷୀ ବନ୍ଧା ହଉନି। ଖାଲି ପେଟରେ, ମାନେ ଉପାସ ରହିକି ଗୋଟେ ରାକ୍ଷୀ ବାନ୍ଧି।
ମାମୁଁ ଝିଅ ବାନ୍ଧିଦେଲା, କୁନି ଭଉଣୀଟିଏ ସେ ମୋର। ତ ମୋତେ ବାସ୍ ଆଉ ଜଣେ ବାନ୍ଧିବାକୁ ବାକି ଅଛି। ତ ଫାଇନାଲି ସେ ମୋ ରାଗି ବି ବହୁତ ସାରିବ, କାରଣ 5:30, 6ଟା ବାଜିଲାଣି, ମୋତେ ସେ ଅପେକ୍ଷା କଲାଣି। ବହୁତ ଦୋକାନରେ ବହୁତ ଜାମ୍ ଥିଲା ଆଜି ଯେହେତୁ, ସେଥିପାଇଁ ଫାଙ୍କା ହେଇପାରିଲେନି। ତ ସେ ମୋତେ ଅପେକ୍ଷା କରିଛି, ବହୁତ ବି କଲ୍ ବି ଆସିଲାଣି। ତ କତିକି ଯିବା, ଦେଖିବା ସେ କ'ଣ କହୁଛନ୍ତି। ଫାଷ୍ଟ ସେ ଏତେ ଟାଇମ୍ ମୋତେ ଅପେକ୍ଷା କଲେନି ନା, ତାଙ୍କ ପାଇଁ ସ୍ପେଶାଲ୍ ମୁଁ ନେଇଛି ଚକୋଲେଟ୍। ଚକୋଲେଟ୍ ନେଇଛି, କାରଣ ସିଏ ଗିଫ୍ଟ ଦେଲେ ସେ ତାଙ୍କର ଚଏସ୍ ହୁଏନି, ସେଥିପାଇଁ ତାକୁ ମୁଁ ଚକୋଲେଟ୍ ଦେଇଛି। ଚକୋଲେଟ୍ ନେଇଛି ସେଥିପାଇଁ, ଯେହେତୁ ମୁଁ ଗୋଟେ ତାଙ୍କର ଭାଇ, ସେ ମୋତେ ଅପେକ୍ଷା କରିଛନ୍ତି, ମାନେ ମୋ ପାଇଁ ବହୁତ ବଡ଼ କଥା। ସିଏ ମୋର କେଉଁ ଭଉଣୀ ହେବେ, ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଏମିତି ଦେଖିବା, ସିଏ ତ ଫାଇନାଲି ମୋ ଉପରେ ପୁରା ବହୁତ ରାଗିଛି, ମାନେ ତାଙ୍କ ରିଆକ୍ସନ୍ଟା ଦେଖିବା। କେଉଁଠି? ଏଇ ଘରେ ପୁରା ଫାଇନାଲି ରାଗିଛି କି? ଜାଣିଥିବ, ରାଗି ନଥିବ। କେତେ ରାଗିଛ? କେତେଟା ଟାଇମ୍ ବାଜିଲା ଟିକେ ଦେଖିଦେଲ।
ତତେ କହିଥିଲୁ କେତେବେଳେ?
କହିଥିଲ ଆଉ ଟିକେ ଲେଟ୍ ହେଲା ଦୋକାନରେ।
କହିଲି ତୁ କଣ କହିଲୁ ମତେ?
ଦୋକାନରେ।
ବାପା ଦୋକାନରେ ଅଛନ୍ତି।
କ'ଣ କରିବା, ପୁରା ବହୁତ ବହୁତ ଟେନସନ୍। ଇଏ ଗୋଟେ ଭଉଣୀ 5, 7 ବର୍ଷ, 8 ବର୍ଷ ହେଲାଣି, ମାନେ ଟୋଟାଲି ରାକ୍ଷୀ ନ ବାନ୍ଧିଲା ମାନେ ଆଉ ଉପାୟ ନାହିଁ। ଅପେକ୍ଷା କରିବେ, ତାପରେ ରାକ୍ଷୀ ବାନ୍ଧିବେ, ତାପରେ
ରାକ୍ଷୀ ବାନ୍ଧି ସାରିକି ମୋ ପାଖକୁ ଆସୁଛି।
ନାଇଁ, ଆକ୍ଚୁଆଲି ଦେଖ, ମୁଁ କହୁଛି, ଏଇଟା ଗୋଟେ ରାଉରକେଲାରୁ ଗୋଟେ ଜଣେ ନାନୀ ଆସିଥିଲେ, ସିଏ ବାନ୍ଧିଲେ ସକାଳେ, ତାପରେ ଶିଶୁ ମନ୍ଦିର ପିଲା, ବାସ୍ ଏତିକି। ତାପରେ ତ ତମେ ହିଁ ଅଛ।
ଶିଶୁ ମନ୍ଦିର ପିଲା ବାନ୍ଧିଲେଣି ଆଉ।
ନା, ତମେ ଅଛ, ତମେ ଯୋଉଠି ଥିବ ମୁଁ ସେଇଠି।
ଆଚ୍ଛା ହଉ, ଯାଅ।
ଯୋଉଠି ଥିବ।
ବସ୍ ଆସେ।
ରିଲ୍ସ ନୁହଁ, ରିଲ୍ସ ନୁହଁ, ଏଟା ବ୍ଲାକ୍।
ବ୍ଲଗ।
ଫାଇନାଲି ହେଉଛି ମୋ ସ୍ମୃତି ଦିଦି, ସିଏ ହେଉଛି ମୋ ସାଙ୍ଗର ଭଉଣୀ। ତ ପ୍ରତିବର୍ଷ ଆମେ ବାନ୍ଧୁ, ପିଣ୍ଟୁର ମୋର ଆସିକି ସାଙ୍ଗ ଆସିକି ଆମେ ବାନ୍ଧୁ, ତ ବହୁତ ଖୁସି ଲାଗେ। ମାନେ ସିଏ ଆମକୁ ବାନ୍ଧିଲେ ବହୁତ ଖୁସି ଲାଗେ। ତ ସିଏ ମୋତେ 6ଟା ପର୍ଯ୍ୟନ୍ତ ସିଏ ଅପେକ୍ଷା କରୁଛନ୍ତି, ଆସିବୁ କେତେବେଳେ, ଆସିବୁ କେତେବେଳେ। ତ ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଛି। ତମେ ବି ଦେଖିପାରୁଥିବ କେତେ ଖୁସି ସେ ଅଛନ୍ତି। ସ୍ମୃତି ଦିଦି, କୁଆଡ଼େ ଗଲ? ହେଇ ନା, ମୁଁ ବି ଦେଖେଇବି ନା କ'ଣ ହେଇ।
ଫ୍ୟାନ୍ ବନ୍ଦ କର।
ଫ୍ୟାନ୍ ବନ୍ଦ କରିବି? ନା, ମୁଁ ରାକ୍ଷୀ ବାନ୍ଧିବି, କିନ୍ତୁ ସିଏ ମୁଁ ବି ଫ୍ୟାନ୍ ବନ୍ଦ କରିବି। ଆଚ୍ଛା ଠିକ୍ ଅଛି, ହଉ। କେଉଁଠି ଅଛି? ହଁ।
ତୁ ଟିକେ ଚୁଟି ରଖିଲୁଣି।
ଚୁଟି ମିଶିଗଲେ।
ସେ ଆଉ
ଆର ବର୍ଷ ଯାହା ଲାଗୁଛି ଶାଶୁ ଘରକୁ ଯିବାକୁ ପଡ଼ିବ। ଏ ବର୍ଷ ତ ବାହାଘର ହେଇଗଲା, ଆର ବର୍ଷ ଶାଶୁ, ତମ ଶାଶୁ ଘରକୁ ଯିବି। ଆଉ ମୁଁ ଆର ବର୍ଷ ଶାଶୁ ଘରକୁ ଯାଇକି ବାନ୍ଧିକି ଆସିବି। ମୁଁ ଯୋଉଠି ଥିଲେ ବି ମୁଁ ଯିବି।
ଗ୍ୱାଲିୟର ଥିଲେ ବି ଯିବୁ।
ବାସ୍, ଗ୍ୱାଲିଆ।
ଗ୍ୱାଲିୟର।
ଗ୍ୱାଲିୟର, ଆଚ୍ଛା।
ଫାଙ୍କା ରଖିଛୁ ଫାଷ୍ଟଟା ମୋ ପାଇଁ ନା ଆଉ?
ହୁଁ, ଫାଷ୍ଟ ମୁଁ ରଖି ତମ ପାଇଁ। ଏ ବର୍ଷ ଫୁଲ ହେଇଯାଇଛି, ବହୁତ ଲେଟ୍ ଯେହେତୁ ଆସିଛି। ଗୋଟେ ଗୋଟେ।
ଆଚ୍ଛା ହଉ, ଠିକ ଅଛି, ଗୋଟେ।
ଗୋଟେ ନା ବଢ଼ିଆ ବଢ଼ିଆ।
ତୁ କଣ ଭାବୁଛୁ ମତେ ଆସେନି? ସବୁ ଆସେ ମତେ।
ତମ ଚକୋଲେଟ୍ ଦେଖ, ମୁଁ ଜାଣିଥିଲି ରାଗିବେ, ମୁଁ କହିକି ଆସିଥିଲି ନା ରାଗିବେ। ଆଉ ଅଲଗା ଜିନିଷ ଆଣିଥିଲୁ ତ ଛାଡ଼, କ'ଣ କହିଥାନ୍ତି, ମାନେ ଛାଡ଼। ଚକୋଲେଟ୍ ଯେହେତୁ ସେ ଆକ୍ସେପ୍ଟ କରିବେ, କାରଣ ଝିଅ ପିଲାଙ୍କ ଚଏସ୍ ଏଇଆ ନା।
ଦବ ମତେ ଛୁଆ।
ଆଉ ଛୁଆଟା ଏଇଟା ଗୋଟେ ପିଲା ସମସ୍ତେ
ସ୍ତ୍ରୀ ମାନେ ଆସିଲେ।
ବାସ୍ ବାସ୍, କାରଣ ନବ ନଣନ୍ଦ ହବ।
ସ୍ତ୍ରୀ ମାନେ ଆସିବେନି?
ବା।
ଦେବେନି? କୁଆଡ଼େ?
ବାସ୍ ବାସ୍, ଏତେ ବଡ଼ କଥାଟା କହିଲେ।
ସ୍ତ୍ରୀ ମାନେ ଦେବେନି? ଭାଉଜ ଗୋଟେ ଗୋଟେ ସାନ ଭାଉଜ ମୁଣ୍ଡିଆ ଆସିକି ଏମିତି ଲମ୍ବେଇକି ପଡିବେ, ମୁଣ୍ଡିଆ ମାରିବେ।
ମାନେ ମୁଁ ବାହା ହେଇନି, ତା ଆଗ ଚିନ୍ତାଧାରା କରିସାରିଲାଣି କେମିତି ଆଜି ମୁଣ୍ଡିଆ ମାରିବି।
ତୋ ସ୍ତ୍ରୀ, ପିଣ୍ଟୁ ସ୍ତ୍ରୀ, ପପୁ ସ୍ତ୍ରୀ, ମୁଁ ଏମିତି ବସିଥିବି, ଆସିବେ, ଏମିତି ନମସ୍କାର ହେବେ, ଗୋଡ଼
ଗୋଡ଼ ହାତ ମୋଡ଼ିବି, ବାସ୍, ସେଠି ସେବା, ଏଟା ଗୋଟେ ସେବା।
ସେବା ପାଇଁ ମୁଁ ଏମିତି ଚେୟାର ଲମ୍ବେ ଗୋଡ଼ ଦେଇକି ବସିଛି।
ଯଦି ବ୍ଲଗଟା କରୁଛି ଯେ ଏବେଠୁ ସେ କିଏ ଯଦି ଆସିବାର ଥିବ, ଦେଖିଥିବ ଯଦି ଭଲ କଥା, ସେମାନେ ଆସିକି ମୋଡ଼ାମୋଡ଼ି କରିଦେବ।
ଯଦି ଆସିଯିବ ଆଉ ନାଇଁ କଣ?
ଆଚ୍ଛା, ଠିକ ଅଛି, ହେଲା।
ହଉ, ତୋ ବାହାଘର କେବେ ହଉଛି? ହଉ, କେବେ ହଉଛି?
ହବ।
ତୁ ଯଦି ବାହା ହବୁ, ମୁଁ ଏଠି ଥିଲାବେଳେ ବାହା ହବୁ ନା ଆଉ?
ହବ, ଥିବ ନା ଆଉ, ନହେଲେ ଆସିବ ଆସିବ। ଆମେ ବ୍ଲଗଟା କେମିତି ହବ?
ତୋ ଭାଇ ନାଇଁ ଛାଡ଼ିଲେ ମତେ।
ତାଙ୍କୁ କୁହାହବ, ଆସିବ ନା ଆଉ। ହଉ, ମୁଁ ଚାଲିଲି, ଦୋକାନରେ ଭିଡ଼। ମୁଁ ତମ ପାଇଁ ସ୍ପେଶିଆଲ ଆସିଲି, ସତ କଥା ସ୍ପେଶିଆଲ।
ନେଇକି ଗପି ଗପିକା ପଳେଇଥିଲି।
ନାଇଁ ନାଇଁ ନାଇଁ, ନେବି ନା, ନେଇକି ଯିବି ନା। ହଉ, ଠିକ ଅଛି, ନେକ୍ସଟ ଭିଡ଼ିଓ ଦେଖିବା କ'ଣ ହଉଛି। ରହୁଛି, ବାବା।